ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଆଦରର କାର୍ଯ୍ୟକ୍ରମକୁ, ମୁଁ ଜାଣେ ମୁଁ ଜିତିବି। ଏବେ ଆରମ୍ଭ ହେଉଛି ଆମର audio visual round. Audio visual ରାଉଣ୍ଡରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ମୁଁ ଗୋଟିଏ ଗୋଟିଏ ଅଡ଼ିଓ ଭିଜୁଆଲ କ୍ଲିପ୍ ଦେଖେଇବି ବା ଅଡ଼ିଓ କ୍ଲିପ୍ ଶୁଣେଇବି। ଏଇଠି ଦେଖେଇ ସାରିଲା ପରେ ପ୍ରଶ୍ନ ପଚରାଯିବ। ନିୟମଟି ପ୍ରଥମ ରାଉଣ୍ଡ ପରି, ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ମିଳିବ। ସିଧାସଳଖ ପ୍ରଶ୍ନର 10 ସେକେଣ୍ଡ ଭିତରେ ଠିକ୍ ଉତ୍ତର ଦେଲେ ପ୍ରତିଯୋଗୀ ପାଇବେ 10 ନମ୍ବର। ଆଉ ଯଦି ସେ ଉତ୍ତର ନ ଦେଇପାରନ୍ତି, ତାହେଲେ ପ୍ରଶ୍ନଟି କ୍ରମାନ୍ୱୟରେ ଅନ୍ୟ ପ୍ରତିଯୋଗୀମାନଙ୍କ ପାଖକୁ ଯିବ ଏବଂ ସେମାନେ 5 ସେକେଣ୍ଡ ଭିତରେ ଠିକ୍ ଉତ୍ତର ଦେଇପାରିଲେ ହାସଲ କରିବେ 5 ନମ୍ବର। ତେବେ ଆରମ୍ଭ କରୁଛି ଦ୍ୱିତୀୟ ରାଉଣ୍ଡ। ସୁରେନ୍ଦ୍ର ସାଏ ଆସନରେ ଥିବା ନୟନ କୁମାର ଶାହ, ଲକ୍ଷ୍ୟ କର ମନିଟର ସେଟ୍କୁ। ଆରମ୍ଭ ହେଉଛି ବର୍ତ୍ତମାନ କ୍ଲିପ୍।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର, ପାଗଳ ପାଗଳ କରିଛି, ପାଉନି ଚିତରା।
ନୟନ, ଦେଖି ସାରିଲ କ୍ଲିପ୍ଟି? ବହୁତ ବହୁତ ମନୋରଞ୍ଜନରେ ଭରପୁର ଚଳଚ୍ଚିତ୍ରଟି। ତୁମେ ଏ ଚଳଚ୍ଚିତ୍ରଟି ଆଗରୁ ଦେଖିଛ କି ନା ମୁଁ ଜାଣେ ନା। ତୁମ ପାଇଁ ପ୍ରଶ୍ନ ହେଉଛି, ଏଇ କ୍ଲିପ୍ରେ ତୁମେ ଦେଖୁଥିବା ଅଭିନେତା ଓ ଅଭିନେତ୍ରୀ ଜଣକ କିଏ କିଏ? ଦୁଇ ଜଣଙ୍କ ନାଁ କହିବାକୁ।
ସବ୍ୟସାଚୀ, ଅର୍ଚ୍ଚିତା।
ସବ୍ୟସାଚୀ ଏବଂ ଅର୍ଚ୍ଚିତା।
ଅର୍ଚ୍ଚିତା।
ତୁମେ ଟିକେ ଚିନ୍ତା କରିପାରିଲନି? ଆଉ ଟିକେ ଭାବିଥାନ୍ତ। ତରବରରେ ଉତ୍ତର ଦଉଛ। 10 ସେକେଣ୍ଡ ସମୟ ଥିଲା, ତୁମେ ସମୟର ସଦ୍ବ୍ୟବହାର କଲ ନାହିଁ, ଅଧିକ ସମୟ ନେଲ ନାହିଁ, କିନ୍ତୁ ଠିକ ଉତ୍ତର ଦେଇଛ। ନୟନ, ବହୁତ ସୁନ୍ଦର ଉତ୍ତର ଦେଇଛ ତୁମେ ଏବଂ ପାଇଛ ପୁରାପୁରି 10 ନମ୍ବର। ଏବେ ଆସୁଛି ପରବର୍ତ୍ତୀ ପ୍ରଶ୍ନ ବକ୍ସି ଜଗବନ୍ଧୁ ଆସନରେ ସୁଶ୍ରୀ ପ୍ରୀତିସିକ୍ତାଙ୍କ ପାଇଁ। ତୁମ ପାଇଁ ଆରମ୍ଭ ହେଉଛି ଅଡ଼ିଓ ଭିଜୁଆଲ କ୍ଲିପ୍ ବର୍ତ୍ତମାନ, ଦେଖ। ପ୍ରୀତିସିକ୍ତା, ଅଡ଼ିଓ ଭିଜୁଆଲଟି ଦେଖିଲ, ଗୋଟେ ନୃତ୍ୟର ଦୃଶ୍ୟ ଦେଖୁଥିଲ। ଏଇ ନାଚଟି କ'ଣ? ନାଚଟିର ନାଁ କ'ଣ? 10 ସେକେଣ୍ଡ ସମୟ ଅଛି, ଚିନ୍ତା କରି ଉତ୍ତର ଦେବ। 10 ନମ୍ବର ପାଇବାର ସୁଯୋଗ ଅଛି, ଭୁଲ କରିବ ନାହିଁ।
ପାଇକ ନାଚ।
ପାଇକ ନାଚ। ଏଟା ପାଇକ ନାଚ ପରି ଲାଗୁଛି ତୁମକୁ? ପକ୍କା? ପୁରାପୁରି ଠିକ ଉତ୍ତର। ସୁଶ୍ରୀ ପ୍ରୀତିସିକ୍ତା ଚମତ୍କାର ଉତ୍ତର ଦେଇଛନ୍ତି ଏବଂ ଦେଇଛନ୍ତି ପୁରା 10 ନମ୍ବର। ପାଇକ ନାଚ ସମରାଭ୍ୟାସର ନୃତ୍ୟ, ବୀର ରସ ଅଛି ତା ଭିତରେ ଏବଂ ଓଡ଼ିଶାର ପାରମ୍ପରିକ ନୃତ୍ୟ ଭିତରେ ପାଇକ ନାଚର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆସୁଛି ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଲକ୍ଷ୍ମଣ ନାୟକ ଆସନରେ ଥିବା ସବୀର ରଞ୍ଜନ ବାଗଙ୍କ ପାଇଁ। ସବୀର, ତୁମ ପାଇଁ ଆସୁଛି ଗୋଟେ ମନ୍ଦିର ଦୃଶ୍ୟ, ଦେଖ ଭଲ କରି, ତାପରେ ଚିହ୍ନିବ। ସବୀର, ତୁମେ ଦେଖି ସାରିଲ ମନ୍ଦିରଟି, ଓଡ଼ିଶାର ଏକ ପ୍ରମୁଖ ମନ୍ଦିର। ତୁମେ କେବଳ ମନ୍ଦିରଟିକି ଚିହ୍ନିବ, କହିବ ମନ୍ଦିରଟିର ନାଁ କ'ଣ। ସବୀର, 10 ସେକେଣ୍ଡ ସମୟ ଅଛି, ତରବର ହବନି।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର କହିଛନ୍ତି ଥବୀର ରଞ୍ଜନ ବାଗ। ପ୍ରଶ୍ନଟି ମୁଁ ନେଇ ଆସୁଛି ବାଘା ଯତୀନ ଆସନରେ ଥିବା ଭାଗ୍ୟ ରଞ୍ଜନଙ୍କ ପାଖକୁ। ଭାଗ୍ୟ ରଞ୍ଜନ।
ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର ପୁରାପୁରି ଠିକ ଉତ୍ତର। ଥବୀର, 10 ସେକେଣ୍ଡ ସମୟ ଥିଲା। ତୁମେ ଜଗନ୍ନାଥ ମନ୍ଦିର ଆସିଛ କେବେ? ଦର୍ଶନ କରିଛ?
ଜଗନ୍ନାଥ ମନ୍ଦିରର ରୂପରେ ଏତେ ଅଲଗା, ଦେଖୁ ଦେଖୁ ଚିହ୍ନି ହେବ। ଏଇ ମନ୍ଦିର ଜଗନ୍ନାଥ ମନ୍ଦିର ନଥିଲା। ଏହାର ଯେଉଁ ନିର୍ମାଣ ଶୈଳୀ, ପ୍ରମୁଖ ମନ୍ଦିର, ମନ୍ଦିରକୁ ଦେଖିଲେ ଜଣା ପଡ଼ିଯାଉଛି ଓଡ଼ିଶାର ଗୋଟେ ବହୁତ ବଡ଼ ମନ୍ଦିର। ଏବଂ ଆମର ଯେଉଁ ମନ୍ଦିର ଗୁଡ଼ିକ ଅଛି, କୋଣାର୍କ ହଉ, ଜଗନ୍ନାଥ ମନ୍ଦିର ହଉ ବା ଲିଙ୍ଗରାଜ ମନ୍ଦିର ହଉ, ସେମାନଙ୍କ ନିର୍ମାଣ ଶୈଳୀକୁ ଦେଖିଦେଲେ ଚିହ୍ନି, ଦେଖିଲା ମାତ୍ରେ ଚିହ୍ନି। ଏବେ ଭାଗ୍ୟରଞ୍ଜନଙ୍କ ପାଇଁ ଆସୁଛି ପୁଣି ଭାଗ୍ୟ ଖୋଲିବା ପାଇଁ ସୁଯୋଗ। 10 ନମ୍ବର ପାଇପାରିବେ। ପ୍ରସ୍ତୁତ? ପରବର୍ତ୍ତୀ ପ୍ରଶ୍ନରେ ମୁଁ ତୁମକୁ ଗୋଟାଏ ଫଟୋ ଦେଖେଇବି, ଗୋଟାଏ କମ୍ପାନୀର ଲୋଗୋ ଥିବ, ଦେଖ ଭଲ ଭାବରେ। ଭାଗ୍ୟରଞ୍ଜନ, ଏଇ ଯେଉଁ ଲୋଗୋଟି ଦେଖିଲ, ଓଡ଼ିଶାରେ କାମ କରୁଥିବା ଗୋଟେ ବହୁତ ବଡ଼ କମ୍ପାନୀ, ତାରି ଲୋଗୋ ଥିଲା, ଯେଉଁ କମ୍ପାନୀ ନେଇ କିଛି କିଛି ବିବାଦ ମଧ୍ୟ ଚାଲିଛି କିଛି ଜାଗାରେ। ଏଇ କମ୍ପାନୀଟିର ନାଁ କ'ଣ କହିବେ ଭାଗ୍ୟରଞ୍ଜନ?
ବେଦାନ୍ତ।
10 ସେକେଣ୍ଡ ସମୟ ଥିଲା ଭାଗ୍ୟରଞ୍ଜନ, ତମେ ଏତେ ଶୀଘ୍ର ଉତ୍ତର ଦଉଛ, କଣ ଏତେ 100% ସିଓର, ଶତକଡ଼ା 100 ନିଶ୍ଚିତ ଅଛ? ନିଶ୍ଚିତ ଅଛ ଶତକଡ଼ା 100? ଓ, ତାହେଲେ ତ ତାଙ୍କୁ ନମ୍ବର ଦବାକୁ ହିଁ ପଡ଼ିବ। ପୁରାପୁରି ଠିକ ଉତ୍ତର। ଭାଗ୍ୟରଞ୍ଜନ ଶତକଡ଼ା 100 ନିଶ୍ଚିତ ଅଛନ୍ତି। ତାହା ହିଁ ହେଉଛି ଗୋଟେ ସଫଳ ପ୍ରତିଯୋଗୀର ଲକ୍ଷଣ। ଯେତେବେଳେ ସେ ଉତ୍ତରଟି ସ୍ପଷ୍ଟ ଭାବରେ ଜାଣିଥିବ। ଏଥିରେ କିଛି ବି ନଥିଲା, ଲୋଗୋରେ କିଛି ବି ଲେଖା ହେଇନି, ତଳେ ବେଦାନ୍ତ ଲେଖା ଥାନ୍ତା, ବେଦାନ୍ତ ଲେଖା ହେଇନି, କେବଳ ଚିତ୍ରକୁ ଦେଖି ସୁନ୍ଦର ଭାବରେ ଚିହ୍ନି ନେଇଛନ୍ତି ଭାଗ୍ୟରଞ୍ଜନ ଲେଙ୍କା। ଭାଗ୍ୟରଞ୍ଜନ, ତୁମକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, କାରଣ ତୁମେ ହାସଲ କରିଛ 10 ନମ୍ବର। ଏଇଠି ଶେଷ ହେଉଛି ଆମର ଅଡ଼ିଓ ଭିଜୁଆଲ ରାଉଣ୍ଡ। ପ୍ରଥମ ରାଉଣ୍ଡ ଏବଂ ଦ୍ୱିତୀୟ ରାଉଣ୍ଡ, ଏଇ ଉଭୟ ରାଉଣ୍ଡରେ ନମ୍ବର ଉପର ତଳ ହେଇସାରିଛି। କିଏ କେତେ ନମ୍ବର ରଖିଲେ, କିଏ ଆଗରେ ରହିଲେ, ଆସନ୍ତୁ ଦେଖିନେବା। ଦୁଇଟି ରାଉଣ୍ଡ ଶେଷରେ ବକ୍ସି ଜଗବନ୍ଧୁ ଆସନରେ ଥିବା ସୁଶ୍ରୀ ପ୍ରୀତିସିକ୍ତା ରଖିଛନ୍ତି 15 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ଅଛନ୍ତି ନୟନ କୁମାର ସାହ, ସେ ରଖିଛନ୍ତି 15 ନମ୍ବର। ବାଘା ଯତୀନ ଆସନରେ ଅଛନ୍ତି ଭାଗ୍ୟରଞ୍ଜନ ଲେଙ୍କା, ସେ ରଖିଛନ୍ତି 20 ନମ୍ବର। ଏବଂ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ଭବାନୀପାଟଣାରୁ ଆସିଥିବା ଥବୀର ରଞ୍ଜନ ବାଗ, ସେ ଏପର୍ଯ୍ୟନ୍ତ କିଛି ନମ୍ବର ରଖିନାହାନ୍ତି। ତେଣୁ ତୃତୀୟ ପର୍ଯ୍ୟାୟର ଯେଉଁ ନିୟମଟି ରହିଛି ତାହା ଅତି ଟିକେ ଅଲଗା। ସେଇଟା ହେଉଛି ତୃତୀୟ ରାଉଣ୍ଡରେ ପ୍ରଶ୍ନ ପାସ୍ ହେବ ନାହିଁ, ଅର୍ଥାତ୍ ସିଧାସଳଖ ଭାବରେ ଯାହାକୁ ପଚରାଯିବ ସେ ହିଁ ଉତ୍ତର ଦେବ। ପ୍ରଶ୍ନଟି ଅପେକ୍ଷାକୃତ କଷ୍ଟ ହେଇପାରେ, କିନ୍ତୁ ସେ ପ୍ରଶ୍ନ ପାଇଁ ସାହାଯ୍ୟ ମଧ୍ୟ ରହିଛି। ତୁମେ ପ୍ରଶ୍ନଟି ଶୁଣିଲା ପରେ ଯଦି ବିନା ସାହାଯ୍ୟରେ ଉତ୍ତର ଦେଇଦେବ, ତାହେଲେ ତୁମେ ପାଇବ 15 ନମ୍ବର। କିନ୍ତୁ ଯଦି ତୁମକୁ ପ୍ରଶ୍ନଟି କଠିନ ମନେ ହୁଏ, ତୁମେ ସାହାଯ୍ୟ ମାଗିବ ଏବଂ ସାହାଯ୍ୟ ମାଗିଲେ ମୁଁ ତୁମକୁ ପ୍ରଥମ ହେଲ୍ପଲାଇନ୍ ହିସାବରେ 4ଟି ଅପସନ୍ ଦେବି। 4ଟି ଅପସନ୍ ଭିତରୁ ତୁମେ ଯଦି ଗୋଟେ ସଠିକ ଉତ୍ତର ବାଛି ନେଇପାରୁଛ, ତାହେଲେ ତୁମେ ପାଇବ 10 ନମ୍ବର। 15 ନମ୍ବର ପାଇବ ନାହିଁ, ଗୋଟିଏ ସାହାଯ୍ୟ ନେଇଥିବାରୁ ତୁମେ ପାଇବ 10 ନମ୍ବର। ତାପରେ ମଧ୍ୟ ଯଦି ଆହୁରି ସାହାଯ୍ୟ ଦରକାର ହୁଏ, ସେକେଣ୍ଡ ହେଲ୍ପଲାଇନ୍ ମଧ୍ୟ ଅଛି। ଆଉ ସେକେଣ୍ଡ ହେଲ୍ପଲାଇନ୍ଟି ହେଉଛି ଯେ 4ଟି ସମ୍ଭାବ୍ୟ ଉତ୍ତର ବା 4ଟି ଅପସନ୍ ମଧ୍ୟରୁ ମୁଁ 2ଟି ଅପସନ୍ ହଟେଇ ଦେବି, ରହିଯିବ ମାତ୍ର 2ଟି ଅପସନ୍ ଏବଂ ତାରି ଭିତରୁ ବାଛି ତୁମକୁ ସଠିକ ଉତ୍ତରଟି କହିବାକୁ ପଡ଼ିବ। 2ଟି ହେଲ୍ପଲାଇନ୍ ନେଲେ ସଠିକ ଉତ୍ତର ଯଦି ଦେଇଥାଅ, ତାହେଲେ ତୁମେ ପାଇବ 5। ଅର୍ଥାତ୍ ଏଇ ରାଉଣ୍ଡରେ ପ୍ରତିଯୋଗୀମାନେ 15 ନମ୍ବର କିମ୍ବା 10 ନମ୍ବର କିମ୍ବା 5 ନମ୍ବର ପାଇବାର ସୁଯୋଗ ରହିଛି। ଯଦି ଉତ୍ତର ନ ଦେଇପାରିଲ, ତାହେଲେ ତ କିଛି ମିଳିବାର। ତୃତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ ମୁଁ ନେଇ ଆସିବି ବକ୍ସି ଜଗବନ୍ଧୁ ଆସନକୁ। ସେଠି ଅଛନ୍ତି ସୁଶ୍ରୀ ପ୍ରୀତିସିକ୍ତା, ପୁରୀ ବିଶ୍ୱମ୍ବର ବିଦ୍ୟାପୀଠ। ପ୍ରସ୍ତୁତ ଅଛି? ରାଜ୍ୟସଭାରେ ଓଡ଼ିଶାର 10ଟି ଆସନ ଅଛି। ଯେଉଁ 10 ଜଣ ବ୍ୟକ୍ତି ବର୍ତ୍ତମାନ ରାଜ୍ୟସଭାରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଭିତରେ କଂଗ୍ରେସ ଦଳର ଜଣେ ମାତ୍ର ଅଛନ୍ତି। ଏ 10 ଜଣଙ୍କ ଭିତରେ କଂଗ୍ରେସ ଦଳର ଜଣେ ମାତ୍ର ବ୍ୟକ୍ତି ଅଛନ୍ତି।
ତୁମେ କହିବ ସେ ବ୍ୟକ୍ତି ଜଣକ କିଏ?
ବିଶ୍ୱଭୂଷଣ ହରିଚନ୍ଦନ।
ପ୍ରୀତିଶିକ୍ଷା, ତୁମେ ସାହାଯ୍ୟ ନେବା ପାଇଁ ଚାହିଁଲନି କାହିଁକି? ମୋର ପ୍ରଶ୍ନ ତୁମକୁ ନିଶ୍ଚିତ।
ଲାଗୁଛି। ଲାଗୁଛି।
ଲାଗୁଛି। ପ୍ରୀତିଶିକ୍ଷା, ଉତ୍ତରଟି ଭୁଲ ହେଇଛି। ଠିକ ଉତ୍ତରଟି ଥିଲା ରାମଚନ୍ଦ୍ର ଖୁଣ୍ଟିଆ। ତୁମେ ସାହାଯ୍ୟ ନେଇପାରିଥାନ୍ତ, ସାହାଯ୍ୟ ନେଲ ନାହିଁ। 15 ନମ୍ବର ହରେଇ ବସି। ନୟନ କୁମାର ସାଙ୍ଗ ପାଇଁ ନେଇ ଆସୁଛି ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଦୁଇଟି ବହିର ନାଁ କହିବି, ଇଂରାଜୀ ବହି, A Second Paradise Indian Country Life। ଦ୍ୱିତୀୟ ବହି ହେଉଛି A Desert Kingdom Rajput of Bikaner। ଦୁଇଟା ବହି କହିଲି, ବୁଝିଲ ନା? ଏ ଦୁଇଟି ପୁସ୍ତକ ଲେଖିଛନ୍ତି ଜଣେ ଓଡ଼ିଆ। ତୁମେ କହିବ ଏ ଦୁଇଟି ପୁସ୍ତକ ଲେଖିଥିବା ବ୍ୟକ୍ତିଙ୍କର ନାଁ କ'ଣ? ହେଲ୍ପଲାଇନ୍ ଦରକାର ହେଉଛି ନୟନ କୁମାରଙ୍କର। ମୁଁ ସ୍ୱାଗତ କରୁଛି ତୁମକୁ, ତୁମକୁ ସାହାଯ୍ୟ ଦେଉଛି। କ ଜୟନ୍ତ ମହାପାତ୍ର, ଖ ସୀତାକାନ୍ତ ମହାପାତ୍ର, ଗ ପ୍ରଫେସର ସର୍ବେଶ୍ୱର ଦାସ ଏବଂ ଘ ନବୀନ ପଟ୍ଟନାୟକ। ଆଉ ଥରେ କହୁଛି ଚାରିଟା ନା: ଜୟନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର, ସର୍ବେଶ୍ୱର ଦାସ, ନବୀନ ପଟ୍ଟନାୟକ। ଆଉ ଗୋଟେ ସାହାଯ୍ୟ ଚାହୁଁଛ? ଆଉ ଗୋଟିଏ ସାହାଯ୍ୟ ଚାହୁଁଛନ୍ତି ନୟନ କୁମାର ଶାହ। ମୁଁ ବର୍ତ୍ତମାନ କାଢ଼ି ଦେଉଛି ଦୁଇଟି ଉତ୍ତର, ରହିଗଲା କେବଳ ଦୁଇଟା, ଆଉ ସେଇଟା ହେଲା ସୀତାକାନ୍ତ ମହାପାତ୍ର କିମ୍ବା ନବୀନ ପଟ୍ଟନାୟକ। ଏ ଦୁଇଟା ଭିତରୁ ଗୋଟେ କହିବେ ନୟନ।
ନବୀନ ପଟ୍ଟନାୟକ।
ପୁରାପୁରି ଠିକ ଉତ୍ତର। ନବୀନ ପଟ୍ଟନାୟକ ଲେଖିଥିବା ଦୁଇଟି ବହି ଅନେକ ହୁଏତ ଜାଣନ୍ତି ନାହିଁ। ନବୀନ ପଟ୍ଟନାୟକ ଜଣେ ଉଚ୍ଚ ମାନର ଲେଖକ ଏବଂ ସେ ଇଂରାଜୀରେ ତିନୋଟି ପୁସ୍ତକ ରଚନା କରିଛନ୍ତି, ଯାହାକି ଇଣ୍ଟରନେଟ୍ ମାଧ୍ୟମରେ ତୁମେ ଦେଖିପାରିବ, ସେ ବହି ବାହାରେ ଛପା ହେଇଛି। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ଭାଗ୍ୟରଞ୍ଜନଙ୍କ ପାଇଁ। ଭାଗ୍ୟରଞ୍ଜନ, ତୁମ ପାଇଁ 15 ନମ୍ବର ପାଇବାର ସୁଯୋଗ ଅଛି। ପ୍ରଶ୍ନଟି ହେଉଛି, ଓଡ଼ିଶାର ଜାଲିଆନୱାଲା ବାଗ ବୋଲି କୁହାଯାଉଥିବା ଯେଉଁ ସ୍ଥାନ ଇରମ, ଏହି ସ୍ଥାନରେ ଯେଉଁ ନିରସ୍ତ୍ର ଜନତାଙ୍କ ଉପରେ ଗୁଳିକାଣ୍ଡ ଘଟିଥିଲା, ସେ ଘଟଣାଟି କେଉଁ ମସିହାରେ ଘଟିଥିଲା? ସେ ମସିହାଟି କହିବେ ଭାଗ୍ୟରଞ୍ଜନ। ଭାଗ୍ୟରଞ୍ଜନଙ୍କ ପାଇଁ ମୁଁ ବର୍ତ୍ତମାନ ନେଇ ଆସୁଛି ପ୍ରଥମ ହେଲ୍ପଲାଇନ୍, ଅର୍ଥାତ୍ ଚାରୋଟି ସମ୍ଭାବ୍ୟ ଉତ୍ତର। କ 1942, ଖ 1930, ଗ 1922 ଏବଂ ଘ 1919। ଆଉ ଥରେ କହିଦେଉଛି, 1942, 1942, 1930, 1930, 30, 1922, 1922, 1922 ଏବଂ 1919, 1919।
1942।
ତୁମେ ସାହାଯ୍ୟ ନେଲ ନାହିଁ, କିନ୍ତୁ ଠିକ ଉତ୍ତର ଦେଇଛ। 1942 କୋଉ ମାସ କହିପାରିବ?
ମାସ 29 ତାରିଖ।
1942 ସେପ୍ଟେମ୍ବର ମାସ 29 ତାରିଖ। ତମେ ତ ପୁରାପୁରି ଜାଣିଥିଲ, ତାହେଲେ ସାହାଯ୍ୟ ନେଲ କାହିଁକି?
ଡାଉଟ୍।
ଓ, ମାନିବାକୁ ପଡ଼ିବ, କାରଣ ଏ ମାସ ତାରିଖ ପର୍ଯ୍ୟନ୍ତ ଜାଣିଥିଲେ, କିନ୍ତୁ ଦେଖନ୍ତୁ ସେ ଜାଣିଲେ ଯେ କାହିଁକି ରିସ୍କ ନେବି, କାଳେ ଭୁଲ ହେଇଯିବ, ଆଉ ଥରେ ସମ୍ଭାବ୍ୟ ଉତ୍ତର ଭିତରେ ସେ ମସିହାଟା ଶୁଣି ନେବା ପାଇଁ ଚାହିଁଲେ ଏବଂ ସେତିକି ପାଇଁ ଅପେକ୍ଷା କରିଥିଲ, ସେଇଥିପାଇଁ 5 ନମ୍ବର ହରେଇଦେଲେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆସୁଛି ଶେଷ ଆସନ ଖବୀର ରଞ୍ଜନ ବାଗଙ୍କ ପାଇଁ। ଖବୀର ରଞ୍ଜନ, ତୁମ ପାଇଁ ବି ସେଇଭଳି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଏବଂ ଶହୀଦମାନଙ୍କ ସମ୍ପର୍କରେ ପ୍ରଶ୍ନ। ପ୍ରଶ୍ନଟି ହେଉଛି ଶହୀଦ ରଘୁ ଦିବାକରଙ୍କ ସମ୍ପର୍କରେ। ଶହୀଦ ରଘୁ ଦିବାକର ଫାଶୀ ପାଇଥିଲେ। ସେମାନେ ଜଣେ ବ୍ରିଟିଶ ସାହେବକୁ ହତ୍ୟା କରିଛନ୍ତି। ଗୋଟେ ଜନସାଧାରଣ ଗୋଟେ ମେଳି ଭିତରେ ହତ୍ୟାଟି ହେଇଛି, କିନ୍ତୁ ସେମାନଙ୍କୁ ଅଭିଯୁକ୍ତ କରାହେଇଛି ଏବଂ ସେମାନେ ପରେ ଫାଶୀ ପାଇଛନ୍ତି। ଏଇ ରଘୁ ଦିବାକରଙ୍କର ପୁରା ନାଁଟି କ'ଣ? ରଘୁ ଦିବାକର। ହେଲ୍ପ ଚାହୁଁଛନ୍ତି ସେ ଖବୀର ରଞ୍ଜନ। ରଘୁନାଥ ମିଶ୍ର ଦିବାକର ମହାନ୍ତି, ରଘୁନାଥ ବେହେରା ଦିବାକର ପରିଡ଼ା, ରଘୁନାଥ ମହାନ୍ତି ଦିବାକର ବେହେରା, ରଘୁନାଥ ମହାନ୍ତି ଦିବାକର ପରିଡ଼ା। କନଫ୍ୟୁଜନ ହେଇଯାଉଥିବ, ମୁଁ ତୁମକୁ କହିଦେଉଛି ଟିକେ ଟିକେ। ରଘୁନାଥ ମିଶ୍ର ଦିବାକର ମହାନ୍ତି, ରଘୁନାଥ ବେହେରା ଦିବାକର ପରିଡ଼ା, ରଘୁନାଥ ମହାନ୍ତି ଦିବାକର ବେହେରା ବା ରଘୁନାଥ ମହାନ୍ତି ଦିବାକର ପରିଡ଼ା।
ହେଲ୍ପ।
ଆଉ ଗୋଟିଏ ହେଲ୍ପ ନେବା ପାଇଁ ଚାହୁଁଛନ୍ତି। ଆଉ ଗୋଟିଏ ଉତ୍ତର ମୁଁ ଦେଇଦେଉଛି। ଦୁଇଟି କାଢ଼ିଦେଲି ଏବଂ ଦୁଇଟି ଅପସନ୍ ରହିଗଲା କେବଳ।
ରଘୁନାଥ ମିଶ୍ର ଦିବାକର ମହାନ୍ତି ଗୋଟିଏ ରହିଲା, ଆଉ ଦ୍ୱିତୀୟଟି ରହିଲା ରଘୁନାଥ ମହାନ୍ତି ଦିବାକର ପରିଡ଼ା।
ରଘୁନାଥ ମହାନ୍ତି ଦିବାକର ପରିଡ଼ା।
ରଘୁନାଥ ମହାନ୍ତି ଦିବାକର ପରିଡ଼ା ପୁରାପୁରି ଠିକ ଉତ୍ତର। ଥବୀର, ତୁମେ ରଘୁ ଦିବାକରଙ୍କ ନାଁ ଶୁଣି ନଥିଲ, ସେଥିପାଇଁ ତୁମକୁ ଅସୁବିଧା ହେଲା। ରଘୁ ଦିବାକର ଯେ ନାଁ ଜାଣିଛନ୍ତି, ରଘୁନାଥ ମହାନ୍ତି ଦିବାକର ପରିଡ଼ା ମଧ୍ୟ ଜାଣିଛନ୍ତି। ଅତଏବ ଏଇଟା ବହୁତ ସହଜ ପ୍ରଶ୍ନ ଥିଲା ସେ ଦୃଷ୍ଟିରୁ ଦେଖିବାକୁ। କିନ୍ତୁ କୌଣସି ନା କୌଣସି କାରଣରୁ ତୁମେ ଟିକେ ଚାପରେ ରହୁଛ, ଯୋଉ କାରଣରୁ କି ଟିକେ ଅସୁବିଧା ହେଇଯାଇଛି। ତେବେ ଯାହା ହଉ, ଥବୀର ରଞ୍ଜନ ଏଇ ପର୍ଯ୍ୟାୟରେ ନେଇଯାଇଛନ୍ତି 5 ନମ୍ବର। ଦୁଇଟି ସାହାଯ୍ୟ ନେଇଛନ୍ତି ଏବଂ ପାଇଛନ୍ତି 5 ନମ୍ବର। ଏଇଠି ଶେଷ ହେଇଛି ଆମର ତୃତୀୟ ରାଉଣ୍ଡ। ଆଗକୁ ଅଛି ଚତୁର୍ଥ ରାଉଣ୍ଡ, ଯାହାକି ଆହୁରି ଉତ୍କଣ୍ଠାପୂର୍ଣ୍ଣ ହେବ। ଆସନ୍ତୁ ନେଇ ନେବା ଗୋଟେ ଛୋଟ ବିରତି। ମୁଁ ଆସିବି ଖୁବ୍ ଶୀଘ୍ର।